ଶୀତ ଦିନର ଶୀତୁଆ ସକାଳ, କୁହୁଡ଼ିର ପତଳା ଚାଦର, ଆଉ ତାହା ସହିତ ଦୂର ଦିଗନ୍ତର ଏଇ ପାହାଡ଼ ସବୁ, ମନଲୋଭା ଦୃଶ୍ୟ, ସକାଳର ମର୍ଣ୍ଣିଂ ୱାକ୍ ସହିତ ଗରମ ଗରମ ଚା, ଏସବୁ କେବଳ ଶୀତ ଦିନର ହିଁ ଗୋଟିଏ ଗୋଟିଏ ଏମିତି ଫାଇଦା, ଯାହା ଯିଏ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରିଛି ଆଉ ଏସବୁ ଦୃଶ୍ୟକୁ ଉପଭୋଗ କରିଛି, ସେ ହିଁ ବୁଝିପାରିବ। ସବୁଜିମା ଭରା ପାହାଡ଼ି ମଝିରେ ଏବେ ଅଳସ ଭାଙ୍ଗୁଛି ଅଳସୀ ଫୁଲ। ଏଇ ଫୁଲର ଅପୂର୍ବ ସମ୍ଭାର ଏବେ ଚତୁର୍ଦିଗକୁ ସୁନ୍ଦର କରିଛି, ଯାହାକି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କାହିଁ କେତେ ଗୁଣା ଯେ ବଢ଼େଇ ଦେଉଛି, ୟାର ଆକଳନ ଆମ ପାଖରେ ବି ନାହିଁ। ଅଳସୀ ଫୁଲ ସୂର୍ଯ୍ୟଙ୍କ ପହିଲି କିରଣରେ ପରିବେଶକୁ କରୁଛି ମତୁଆଲା। ଲାଗୁଛି ସତେ ଯେମିତି ଏକର ଏକର ଏହି ଅଳସୀ ଫୁଲ ପ୍ରକୃତି ରାଣୀର ସୁନା ଓଢ଼ଣୀ ସାଜିଛି, ଆଉ ପବନର ଟିକିଏ ସ୍ପର୍ଶରେ ଏହି ଫୁଲର ମହକ ଚାରିଆଡ଼କୁ ମହକିତ କରିଦେଉଛି। ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟ ପ୍ରେମିକ ପ୍ରେମିକାଙ୍କୁ ଭରି ଦେଉଛି ଏକ ଆଗନ୍ତୁକ ରୋମାଞ୍ଚକରେ। ଆଉ ବର୍ଷା ଛାଡ଼ି ଶୀତ ଆସିବା ପରେ ଏ ହେଉଛି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ। ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ବିଭୋର ହେବା ପାଇଁ ଏବେ ଜିଲ୍ଲାରେ ଧୀରେ ଧୀରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ବର୍ଷରେ ଥରେ ମାତ୍ର ସୁଯୋଗ ମିଳେ ଏ ଅପୂର୍ବ ସୌନ୍ଦର୍ଯ୍ୟକୁ ଆଖି ଭରି ଦେଖିନେବା ପାଇଁ।
ମୁଁ ଫ୍ୟାମିଲି ସହିତ ଯାଉଥିଲୁ ନବରଙ୍ଗପୁରରୁ କୋରାପୁଟ। ତ ଆମେ ଯାଉଥିଲୁ, ଏଇଠି ଦେଖିଲୁ ବହୁତ ସାରା ସୁନ୍ଦର ବହୁତ ଅଳସୀ ଫୁଲ ଅଛି, ଜଙ୍ଗଲ ଫଙ୍ଗଲ ବି ପାଖରେ ଅଛି, ନଦୀ ନାଳ ବହୁତ ଅଛି। ଆମେ ଏଠି ନ ଅଟକିକି ରହିପାରିଲୁନି, ଆସିଲୁ, ଫଟୋସ୍ ଉଠେଇଲୁ, ସେଲ୍ଫି ଉଠେଇଲୁ, ଆଇର ଉପଭୋଗ ସବୁ କଲୁ। ଏମିତିରେ ବି ବହୁତ ଥଣ୍ଡା ଦିନ, ବହୁତ ଭଲ ଲାଗିଲା।
କୋରାପୁଟ ହେଉଛି ଓଡ଼ିଶାର ଭୂସ୍ୱର୍ଗ। କେହି କେହି ଏହାକୁ ଓଡ଼ିଶାର କାଶ୍ମୀର ବୋଲି ବି କହନ୍ତି। କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ପରିବେଶ ବର୍ଷ ସାରା ଏଠାକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଶୀତଦିନେ କୋରାପୁଟ ହୋଇଥାଏ ଅଧିକ ସୌନ୍ଦର୍ଯ୍ୟମୟ। ଶୀତଦିନେ କୁହୁଡ଼ି ସାଙ୍ଗକୁ ଅଳସୀ ଫୁଲର ମହକ ପୁରା ପରିବେଶକୁ ଆନମନା କରେ। ଆଉ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି ଲେଖିବାକୁ କବି ଆଉ ଲେଖକଙ୍କୁ ପ୍ରେରଣା ବି ଦିଏ। ମନରେ ଉନ୍ମାଦ ଜନ୍ମାଏ କବିର କଳ୍ପନାରେ, ଫଟୋଗ୍ରାଫରର ଲେନ୍ସରେ। ସମସ୍ତେ ଚାହାନ୍ତି ଏହି ଦୃଶ୍ୟକୁ କିଛି କଏଦ କରି ରଖିବା ପାଇଁ। ଆଉ କ୍ୟାନଭାସ୍ ଉପରେ କଳାକାରଟିଏ ପାଇଁ ଏ ହେଉଛି ସବୁଠାରୁ ବଡ଼ ଏକ ଉତ୍ସବର ମାହୋଲ। ଆଉ ସେଇଥିପାଇଁ ଏହି ଅଳସୀ ଫୁଲ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟର ଅନ୍ୟତମ ସ୍ରୋତ ଅଟେ।
ସକାଳୁ ମର୍ଣ୍ଣିଂ ୱାକ୍ ଆସୁଛୁ, ଏକ୍ସରସାଇଜ କରୁଛୁ, ପଡ଼ିଆରେ ଦୁଇ ରାଉଣ୍ଡ ଦୌଡ଼ୁଛୁ। ଆଉ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁ ଧାନ ଗଛରେ ଯେଉଁ ଶିଶିର ପଡ଼ିଲା ଭଳିଆ ବିନ୍ଦୁ ଯେଉଁ ରହିଛି, ତାର ମାଧୁର୍ଯ୍ୟ ବି ଆମେ ଉପଭୋଗ କରୁଛୁ।
ଏବେ କୋଭିଡ଼ ଯେହେତୁ କମିଯାଇଛି, ଆମକୁ ଟାଇମ୍ ମିଳୁଛି, ଆମେ ଆସୁଛୁ ଏଠି, କିଛି ୱାର୍କଆଉଟ୍ କରୁଛୁ। ଦିନ ଯାକ ପୁରା ଭଲ ଲାଗୁଛି ଆମକୁ ୱାର୍କଆଉଟ୍ କରିବା ଯୋଗୁଁ, ଦେହ ଭଲ ରହୁଛି।
Bureau report, Odisha Bhaskar.